ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ କରୁଛି ଅଲ୍ ଇନ୍ ୱାନ୍ରେ। ତ ଏଇନା ସକାଳର 7ଟା ହେଇଯାଇଛି, ମୁଁ ଡ୍ୟୁଟିରୁ ପଳେଇ ଆସିଛି। ଏଇ ବ୍ୟାକଗ୍ରାଉଣ୍ଡ ଯେଉଁଟା ଆମ କମ୍ପାନୀ। ତ ଏଇନା ନେଇକି ଟିକେ ବୋଉଙ୍କୁ ଯିବାର, ସେ କହୁଥିଲେ ଜଣ୍ଡିସ୍ ହେଇଗଲ ନା, ତାଙ୍କୁ ଯୋଉ ସେଇଥିପାଇଁ ଜଲ୍ଦି ଜଲ୍ଦି ପଳାଉଛି, ନେଇକି ଯିବି, ଦେଖିବି ଜଣ୍ଡିସ୍ ହେଇଛି ନା ନାହିଁ। ତାର ଆଜି ଗୋଟେ କିଛି ନୂଆ ରେସିପି ଟ୍ରାଏ କରିବାର ଅଛି। ତ ଭିଡ଼ିଓରେ ବନନ୍ତୁ, ଦେଖିବେ। ଆଉ ଅଲରେଡ଼ି ଥମ୍ବନେଲ୍ ଟାଇଟଲ୍ ଜାଣିନେଇଥିବେ, ତଥାପି ଦେଖନ୍ତୁ ରେସିପିଟା କେମିତି କ'ଣ ନୂଆ ତରିକାରେ। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, କେମିତି କ'ଣ ଲାଗୁଛି। କୁକିଂ କରିବା, ଇଟିଂ କରିବା, ଆଉ କ'ଣ। ଆସି ପହଞ୍ଚିଗଲି ଘରେ, ଦେଖିଲା ବେଳେ ମୋ ବୋଉ ତାର କରୁଛି ଏଠି ଚାଉଳ ଧୁଆ ଧୋଇ, ରେଡ଼ି ବି ହେଇନି। ସ୍ୱେଟର ପିନ୍ଧିକି ଯିବୁନୁ? ଥଣ୍ଡା ଲାଗୁଛି। ମୁଁ ବାପା ସ୍ୱେଟର ପିନ୍ଧିକି ଯିବି, ସ୍ୱେଟର ତ ନୁହଁ। ହଁ, କୋଲାପ୍ସ ପଡ଼ିଯିବି ମୁଁ ନହେଲେ। ଚିକେନ ଲେଗ ପିସ୍ ଆଉ କେମିତି ରୋଷେଇ କ'ଣ କରିବି? ଏହି ଏକ, ଦୁଇ, ତିନି, ଚାରି।
ଏଇଟା ଛୋଟ ଦେଇଦେଲା।
ଚାରିଟା ଲେଗ ପିସ୍ ଅଛି। ଆକୁ ଏଇନା ଧୁଆ ଧୋଇ କରିବା, ପୁରା କ୍ଲିନ୍ କରିଦେବା ଧୋଇକି। ଲାଇଟ୍ ଅନ୍ କର। ଏବେ ଟିକେ ଲେମ୍ବୁ ଲୁଣ ପକେଇକି ଟିକେ ମ୍ୟାରିନେଟ୍ କରିଦେବା। ଏବେ ଟିକେ ଲୁଣ ପକେଇଦେବା ଅଳ୍ପ ଭାବରେ, ଟିକେ ହଳଦୀ ପକେଇକି ଆକୁ ଏଇନା ରଖିଦେବା ଟିକେ ମ୍ୟାରିନେସନ୍। ତାର ମସଲା ଏଇନାକେ ତାପରେ କରିବା। ଆଉ ମସଲା ପାଇଁ ଏଇନାକେ ଏସବୁ କାଢ଼ିଦେବା ତାଙ୍କ ମଞ୍ଜି।
ସ୍ମୁଥ ହେବା ପାଇଁ ଏଗୁଡ଼ା ପକଉଛ?
ନରମ ହବ, ମାନେ ମାଂସ ଖୋଲିବନି, ନହେଲେ ଇଏ ଖୋଲିଯିବ ବା। ତାପରେ ପକେଇଦେବା ଆମର ସବୁ ଲେଗ ପିସ୍। ଦେଖୁଥିବେ କୋଉ କୋଉ ସାଇଜ ଲେଗ ପିସ୍। ପୁରା ଓକେ ପୁରା। ଏଇନା ରଖିଦେବା 20-15 ମିନିଟ୍ କି ଅଧଘଣ୍ଟା ରଖିଦେବା। ତାପରେ ଆମ ମସଲା ରେଡ଼ି କରିବା ଟିକେ। ଆଉ ପିଆଜ ଏତିକି, ଅଦା, ଏ ଦୁଇଟା ରସୁଣ, ତାପରେ ଚାରିଟା ହେଉଛି ଟମାଟର, ଧନିଆ ପତ୍ର, କଞ୍ଚା ଲଙ୍କା ପାଞ୍ଚ ଛଅଟା, କାହିଁକିନା ଆମେ ରାଗ ଅଧିକ ଖାଉ ନା, ତ ସେଥିପାଇଁ ଆମେ ମସଲା କରିବା। ଆଉ ହେଇକି ରେଡ଼ି ହେଇଗଲା ଏଇଟା। ଆଉ ଏଇଠି ସବୁ କଟାକଟି, ଏଇନା ଖାଲି ମସଲା ବାଟିକି ରୋଷେଇଟା କରିବା। ଆଉ ତ ଚାଲନ୍ତୁ, ରୋଷେଇ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ଲାଗୁଛି କମେଣ୍ଟ କରିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ କମ୍ପଲସରି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଆଉ ଯେଉଁ ରେସିପିଟା ମୁଁ ବନଉଛି ସେମିତି ଦେଖିକି ବନାନ୍ତୁ, କେମିତି କ'ଣ ଲାଗୁଛି, ଭଲ ଲାଗୁଛି ନାହିଁ ମୋତେ ବନେଇ ସାରିଲା ପରେ କୁହନ୍ତୁ। ପୁରା କଢ଼େଇ ଫଢ଼େଇ ବସେଇ ରେଡ଼ି। ତାପରେ ଆମର ଏଠି ତ କଢ଼େଇ ଗରମ ହେଉଛି, କଢ଼େଇ ଟିକେ ଗରମ ହଉ। ଟିକେ କଥା ହେଇଛି। ଆଜି କ'ଣ କହିଲେ, ମାନେ ମୁଁ ଚିକେନ୍ ଖାଇବି ବୋଲି ନହେଲେ ଦାନ୍ତ ଫାନ୍ତ ଘଷିନି, ଆଗେ ବନଉଛି। ତାପରେ ଯାଇକି ମାନେ ଟିକେ ମିଡ଼ିଲ୍ ହେଇଗଲା ପରେ ବନେଇ ବନେଇ ହେଇଗଲେ, ତାପରେ ଯାଇକି ଦାନ୍ତ ଫାନ୍ତ ଘଷିକି ଆସିକି, ତାପରେ ଗାଧେଇକି ଏଥିରେ ଆସିବି, ତାପରେ ଖାଇକି ଶୋଇବା। ଆଉ ଡ୍ୟୁଟି ଅଛି ନା। ତ ରେସିପି ଏଇନା ଷ୍ଟାର୍ଟ କରିବା। ଇଏ ବି ଦେଖାଯିବ। ଆମେ ଟିକେ ଜାଣିନି ଆମ ଟଙ୍କା ସୁଟ୍ କରିବା। ମୁଁ ଜାଣିଛି ଯେ ମୁଁ କେମିତି ସୁଟ୍ କରିକି ବନେଇବି ନା ରେ, ମୁଁ ତ ଜାଣିଛି, ହେଲେ ମୁଁ କେମିତି ନିଜେ ସୁଟ୍ କରିବି, ନିଜେ ଇଏ କରିବି।
ପଛ ବ୍ଲର୍ ହେଇଯାଉଛି।
ତ ଭଲ।
ହଁ ପା।
ଆମର ତ କାଟା ହେଇକି ରଖା ହେଇଥିବ ମେଟେରିଆଲ ପଡ଼ିବ ଏଇନା କି। ଆଉ ସବୁ ଜିନିଷ କ'ଣ କହିଲେ, ପାଣି ଥିଲା ନା, ମୁଁ ତେଲ ପକେଇଲି, ସେଇଟା ଫୁଟୁଛି। ଏଇନା କ'ଣ କରିବା କହିଲ, ଫୁଟୁ ଗରମ ଦୁଇଟା ଡାଲଚିନି ପକେଇଦବା।
କଢ଼େଇ ବ୍ଲର୍ କଣ ହେଇଯାଉଛି?
ହାଁ?
କଢ଼େଇ।
ଏ ଯାହା ବ୍ଲର୍ ହେଇଯାଉଛି ନା, ତ ଦେଖିବା ଦେଖିବା ରହ। ବ୍ଲର୍ ହେଇଯାଉଛି ହେଲା।
ବ୍ଲର୍।
ଦେଖିବା, କ୍ୟାମେରା ସେଟିଂଟା ଟିକେ ଚେକ୍ କରିଦେବି ଆଉ କ'ଣ କେମିତି ହେଉଛି। ଆଉ ପିଆଜଟା ଭାଜି ହଉ, ତ ଟିକେ କ୍ୟାମେରା ସେଟିଂ ମୁଁ ଚେକ୍ କରିଦେବି କ'ଣ ବ୍ଲର୍ ହେଇଯାଉଛି ସବୁ। ଅଧା ଚାମଚ ଖଣ୍ଡେ ପିଆଜ ଟିକେ ମାନେ ମେଲ୍ଟ ହେଇଯିବ, ଆଉ ସେଥିପାଇଁ ଅଧା ଚାମଚ ଲୁଣ ପକେଇଦେବା। ମୋତେ ଆକ୍ଚୁଆଲି କ'ଣ କହିଲେ, ଖାଇବା ଖାଇବା ବନେଇବା ପସନ୍ଦ। ତାପରେ ଚ୍ୟାଲେଞ୍ଜ ନେଇଛି, ମଝିରେ ମଝିରେ ଗୋଟେ ଗୋଟେ ରେସିପି ଗୋଟେ ଆସିବ ଏମିତିକା। ଆଉ ଆମର ବି କ'ଣ କେହି ସବୁ ନାହାନ୍ତି ସାଙ୍ଗସାଥି, ଫିଷ୍ଟ ଫିଷ୍ଟ ହବାର ଅଛି, ଅଛନ୍ତି ସାଙ୍ଗସାଥି, କିନ୍ତୁ ଟିକେ କଞ୍ଜୁସ ପୁରା ସବୁ, ଆଉ ପଇସା ପତ୍ରରେ। ନା ଟିକେ ଟାଇମ୍ ଫାଇମ୍ ଲାଗିବ। ପିଆଜ ତ ଭାଜି ହେଉଛି, ହଉ କେତେ ସମୟ ଲାଗୁଛି କରିବା। ସେପଟେ କାହିଁକିନା ଆମର ହେଇଗଲା, କ'ଣ କହିଲ, ପିଆଜ ଭାଜି ହେଇଗଲା, ଦେଖୁଥିବେ ପୁରା ପୁରା ହେଇଗଲା ପିଆଜ ରେଡ଼ି ପୁରା। କାହିଁକିନା ଆମେ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ସବୁ ବାଟିକି ରଖିଥିବା, ତାକୁ ପକେଇବା। ଦେଖୁନାହାନ୍ତି, ପିଆଜ ହେଇଯାଇଛି ପୁରା। ସେ ପେଷ୍ଟଟା ଆମେ ପକେଇବା। ଆଉ ଏଇଟା ଟିକେ ତାକୁ ପୁରା ହାଇ ଫ୍ଲେମ୍ରେ ଟିକେ କଷିବା ଟିକେ ଭଲସେ। ଆଉ ନାଇଁ, ଟିକେ ହଉଥାଉ, ଟିକେ ଲୋ ଫ୍ଲେମ୍ କରିଦେବା। ବହୁତ ହାଇ ଫ୍ଲେମ୍ ପୁରା ଲୋ କରିଦେଲେ। ଏଇନା ଆମେ ଯେଉଁ କାଟିକି ରଖିନଥିଲେ ଯେଉଁ ଟମାଟୋ, ତାକୁ ପେଷ୍ଟ ବନେଇଦେବା। ପେଷ୍ଟ ବନେଇକି ଆଣିଲେ ପକେଇଲେ ପ୍ୟୁରି ବଢ଼ିଆ, ମାନେ କଲର୍ ବି ଆସିବ ମସଲା ସହିତ, ତାପରେ ଟେଷ୍ଟ ବି ଭଲ ଲାଗିବ, ଗ୍ରେଭି ଖାଇବା ପାଇଁ ବଢ଼ିଆ ଲାଗିବ ଟମାଟର ପ୍ୟୁରି ପକେଇକି। ଆଉ ଟମାଟର ପ୍ୟୁରି କଲା ବେଳକୁ ପାଣି ଦେବେନି। ପାଣି ଫାଣି ଦେଲେ ଟମାଟର ତ ପାଣି ଥାଏ ନା, ଅଧିକ ଇଏ ହେଇଯିବ। ମୁଁ ଟମାଟର ଇଏ କରିବା ଯାଇଥିଲି, ନିଜେ ପେଷ୍ଟ ହେଇକି ପଳେଇଲି, ମାନେ ଅଧିକ ପୁରେଇ ଦେଇଛି, ଛିଟକି ଗଲା ମୋରି ଉପରକୁ। ଆମ ମସଲା କ'ଣ ଲାଗିବ ଇଏ? ଆଉ ଟିକେ ଉଠି ଯାଇଥାନ୍ତା।
ଏପଟେ ବୋଧେ ବେଶୀ ଖାଲ ଅଛି ନାଇଁ?
ଟିକେ ଧୋଇଧା ହେଇକି ଆସେ ବନ୍ଦ କରିଦବା। କଷିବା ପୁରା ହାଇ ଫ୍ଲେମ୍ରେ ଟିକେ ଭାଜା କରିବାକୁ। କ'ଣ କହିଲେ, ଯେଉଁ ଅଦା ରସୁଣ ଫ୍ଲେଭରଟା ଟିକେ ଷ୍ଟ୍ରଙ୍ଗ ନା, ତ ସେଇଟା ଟିକେ ଲୋ କମିଯିବ। ଆଉ ଟିକେ ନା ଭଲସେ ଭାଜିବାକୁ ନା, ଛୋଟ ଗ୍ୟାସଟା ନା, ଧରିପାରିବନି, ଗଳି ପଡ଼ିବ, ତା ଦେହରେ ଓଲଟିଯିବ ସବୁ। ନାଇଁ ନା, ଯିବ ବର୍ବାଦ। ଟିକେ ସ୍ଲୋ କରିଦେବା ଆଉ ଟିକେ। ସେ ଯୋଉ ଇଏ କାହିଁ କଲର୍ ବାଲା ଏଇଟା ଆଣିଲୁ ନା?
ହଁ, ଏଇଟା କଲର୍ ବାଲା।
ଟିକେ କଲର୍ ପାଇଁ କାଶ୍ମୀର ରେଡ୍ ଚିଲି ପକେଇଦେବା। ଆଉ ତ ମସଲା ଭାଜି ହେଉଛି, ତା ସାଙ୍ଗେ ଭାଜି ହେଇଯିବ। ଆଉ ତାପରେ ଆମର ମସଲା କ'ଣ କହିଲେ ଭାଜି ହେଇଗଲାଣି ନା, 5 ମିନିଟ୍ ଖଣ୍ଡେ ଅଲରେଡ଼ି ହେଇଗଲାଣି ଭାଜିବା। ତାପରେ ଏଇନା ଆମେ ପକେଇଦେବା ଯେଉଁ ଟମାଟର ପ୍ୟୁରି କରି ରଖିନଥିଲେ, ସେଇଟା ଦେଇଦେବା। ରାଗ ବାଲା ଲଙ୍କା ଆଣିଲୁନି ହବ?
ହଁ।
ରାଗ ବାଲା?
ନା।
ତାପରେ ତ ପାଣି ବି ଦେଇଦେବା ଅଳ୍ପ ଟିକେ ନାକୁରୁ। ତାପରେ ନା ହାଇ ଫ୍ଲେମ୍ ପୁରା କରିଦେବା। ତାକୁ ଭଲସେ ଗୋଳେଇକି କ'ଣ କହିଲେ, ପୁରା ଭଲସେ ଗୋଳେଇବା, ଟିକେ ଫୁଟୁ। ତାପରେ ଆମର ଟିକେ ଅଳ୍ପ ଟିକେ ଲୁଣ, ଟିକେ ହଳଦୀ ପକେଇଦେବା। ଆଉ ଲୁଣ ତ ଅଲରେଡ଼ି ପକେଇଛେ, ଖାଲି ହଳଦୀ ଟିକେ ପକେଇଦେବା। ଆଉ ଲୁଣ ତ ତା ଦେହରେ ଆମେ ପକେଇଛେ ମ୍ୟାରିନେଟ୍ କଲା ବେଳକୁ, ସେଥିପାଇଁ ହାଫ୍ ଚାମଚ ତ ହଳଦୀ ପକେଇଦେଲି ମୁଁ। ତାକୁ ବି ଭଲସେ ଗୋଳେଇ ଗାଳେଇକି ରଖିବା। ଆଉ ମୋତେ ଭୋକ ଲାଗିଲାଣି, ଦାନ୍ତ ଫାନ୍ତ ଘଷିନି। ଏଇନା ମାନେ ବସେଇ ଦେଇ ଚିକେନଟାକୁ ଯିବି, ଦାନ୍ତ ଫାନ୍ତ ଘଷିକି ଆସିବି। ମାନେ ମସଲାଟା କଷି ହେଇଗଲେ ଏଇନାକୁ ମସଲାକୁ ଛାଡ଼ିଦେବା 15-20 ମିନିଟ୍, 20 ମିନିଟ୍ ଭଳିଆ ପୁରା ଛାଡ଼ିଦେବା। ମସଲା ତାର ଫୁଟି ଫାଟିକି ଭଲସେ ହଉ। ଏଇନା ଆଉ କିଛି ପକେଇବାନି ଗୁଣ୍ଡ ଗୁଣ୍ଡ ମସଲା, ତାକୁ ଏଇନା ସେମିତି ଛାଡ଼ିଦେବା। ଯାଉ 15-20 ମିନିଟ୍ ଯାଉ, ଦେଖାବ। ଆଉ ସବୁ ଗୁଣ୍ଡ ମସଲା ଦେଖୁତେ ପକେଇବା। ଫାଷ୍ଟ ଟାଇମ୍ ପକେଇବା କ'ଣ କହିଲେ ଧନିଆ ଗୁଣ୍ଡ। ମୁଁ ଗ୍ୟାସଟା ସ୍ଲୋ କରିଛି, ସାଉଣ୍ଡ ପ୍ରବଳ ହେଉଛି ଗ୍ୟାସ୍। ଅଳ୍ପ ଟିକେ ଧନିଆ ଗୁଣ୍ଡ ପକେଇଦେବା, ହେଇଗଲା। ଜିରା ଗୁଣ୍ଡ ଅଳ୍ପ ଟିକେ। ତାପରେ ଜିରା ଗୁଣ୍ଡ ଟିକେ ନେବ। ଜିରା ଗୁଣ୍ଡ ପରେ ଆମେ ପକେଇଦେବା ଚିକେନ ମସଲା। ଏତିକି ଥାଉ। ତାପରେ ଗରମ ମସଲା ଅଛି, ଲାଷ୍ଟକୁ ପକେଇବା ଓହ୍ଲେଇଲା ବେଳକୁ ନା, ଏଇନା ପକେଇବା। ତାପରେ ମିଶେଇ ଦେବା ସବୁ। କୁଆଡ଼େ ଗଲା ଆମର ଛୋଟ? ମିଶେଇଦେବା ଭଲସେ। ତାପରେ ଆକୁ ଆହୁରି 5-10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଆଉ ରହିଯା ଲିପି, ରହିଯା, ରହ। ସେ ଖରାରେ ଶୋଇଥା ଯା, ଟିକେ ରଖିବାକୁ ପଡ଼ିବ। ଦେଖ ତ ହେଇଯାଇଛି ଆମର ମସଲା। ଦେଖ, ଲେଗ ପିସ୍ କୋଉଠି ସବୁ ଲେଗ ପିସ୍। କାହିଁକି କହିଲେ ତାର ପାଣି ଅଛି ନା, ତ ଚିକେନର ପାଣି ପୁରା ପୁଳେ ପୁଳେ, ସେଥିପାଇଁ ହାତରେ ପକେଇବି। ଏ ଲେଗ୍ ସବୁ କ'ଣ କହିଲେ ବଡ଼ ବଡ଼ ଆସିଥିଲା, ଏତେ ବଡ଼ ବଡ଼ ଖାଇବାକୁ ଗୋଟେ ଅଜିବ, ମାନେ ଖାଇ ହବନି ନା ଜଣିକିଆ, ତ ସେଥିପାଇଁ ମୁଁ ତାକୁ କାଟି ଦେଇଛି। ଆଉ ଭାଇ ସାଉଣ୍ଡ କ'ଣ କହିଲେ ବହୁତ ଜୋର ଶୁଭୁଛି ଗ୍ୟାସ୍, ସେଥିପାଇଁ ମୁଁ ଗୋଟେ ବହୁତ ଜୋର ଚିଲେଇ କହୁଛି। ଆଉ ସେ ଦେଖୁନାହାନ୍ତି କେତେ ଇଏ ପାଣି, ସେ ପାଣି ଭଲ ନୁହେଁ, ସେଥିପାଇଁ ତାକୁ ପକେଇଲିନି।
ଏଇନା ଭଲସେ ଆକୁ ଗୋଳେଇଦେବା। ଏ ଗୋଳେଇଲେ ତ ହଉନି। ତାକୁ ଏଇନା ପୁରା ଲୋ ଫ୍ଲେମ୍ରେ ନା 20-15 ମିନିଟ୍ ପୁରା ଛାଡ଼ିଦେବା। 15-20 ମିନିଟ୍ ପୁରା ଧୀରେ ଧୀରେ ହେଇକି ସେ ତାର ମେଲ୍ଟ ହେବ ସବୁ। ଦେଖୁନାହାନ୍ତି କେମିତି ପୁରା କଢ଼େଇଟା ପୁରା ବଢ଼ିଆ ସେ ହେଇଯାଇଛି। ପୁରା ଲୁକ୍ ପୁରା ଖତରନାକ ଦେଖାଗଲା ଏବେଠାରୁ। ଖାଲି ୱେଟ୍ ହେଉଛି ସିଝିବା ପାଇଁ ଟିକେ, ଆଉ ତାପରେ ଖାଇବା ହବ। ଆଉ ଚିକେନ ଲେଗ୍ କିଲୋ କେତେ ଜାଣିଛନ୍ତି? 280 ଟଙ୍କା। ଖାଲି କିଲୋ ଜାଣେ, ଆଉ ନର୍ମାଲି ମାଂସ ହେଉଛି 200 ଟଙ୍କା। ଏଇନା ଲୋ ଫ୍ଲେମ୍ କରିଦେବା ଟିକେ, ସେ ତାର ସିଝୁ।
କଞ୍ଚା ହେଇଯିବ।
ନିହାତି ମାନେ ନିହାତି ଦରକାର। ଚିକେନ୍ ବସିଛି ଦେଖୁଥିବେ, ସେଇଠି ବସିଛି ଚିକେନ୍ ତାର। ସେ ବାହାରେ କରୁଥିଲି ଆଉ ତ ବସିଛି। ଟାଇମ୍ ବି ହେଇଗଲା ଆସିକି କେତେ, 9ଟା 15। ମୁଁ ଭାବୁଛି ଗାଧେଇ ପଡ଼ିବି। ନାହିଁ, ଗାଧେଇ ପଡ଼ିବି କାହିଁକି ମସଲା ମୋ ଉପରେ ଛିଟକି ଯାଇଥିଲା ନା, ମୁଁ ତାକୁ ସବୁ ଏଇ ହାତ ଫାତ ସବୁ ଧୋଇ ଯାଇଛି। ଆଉ ଏଇ ଗୋଡ଼ ଫୋଡ଼ ଛିଟକି ଯାଇଥିଲା, ତ ଏଇନା ଧୋଇ ଦେଇ ସେ ଖାଲି ଆଉ ଟିକେ ସ୍ଲୋ ଫ୍ଲେମ୍, ଲୋ ଫ୍ଲେମ୍ କରିଦେଇଛି ନା, ତ ଟାଇମ୍ ଲାଗିବ। ମୁଁ ଯାଉଛି ଗାଧେଇ ପାଧେଇକି ଆସେ, ତ ଆପଣ ଦେଖିବେ କେମିତି କ'ଣ କଣ୍ଡିସନ୍, ଟେଷ୍ଟ ମାନେ ସତ ଦିଏ ଯାହା ମାନେ ଭଲ ହେଇଥିଲେ ଭଲ କହିବି, ଖରାପ ହେଇଥିଲେ ବି ଖରାପ କହିବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଭିଡ଼ିଓ ଅଲରେଡ଼ି ଲାଷ୍ଟ ହିଁ ହେଇଗଲା। ତ ଆଜି ଭିଡ଼ିଓଟା ହିଁ ହେଉଛି ଏଇଆ କି ରେସିପି ଭିଡ଼ିଓ ମାନେ କିଛି କିଛି ନୂଆ ଆଣିବାକୁ ଟ୍ରାଏ କରୁଛି ନା, 365 day 365, କିଛି କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ। ଆଉ ମୁଁ କିଛି ନୂଆ ନୂଆ ଏଡ଼ିଟିଂ ବି ଶିଖୁଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଦେଖନ୍ତୁ, ଭିଡ଼ିଓଟା ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ, ଆଉ କି ଭଲ ଲାଗୁଛି, ଖରାପ ଲାଗୁଛି। କେହି ବି କମେଣ୍ଟ କରୁନାହାନ୍ତି ନା, ତ କମେଣ୍ଟ ଜଣେ ଜଣେ କରନ୍ତୁ, ତ ମୋତେ ବି ଖୁସି ଲାଗିବ। କେମିତି ଅଛି କଣ୍ଡିସନ୍ ଏଇଠି କେମିତି ଧରନ୍ତି ବି। ଆମ ଚିକେନର କଣ୍ଡିସନ୍ ସବୁ କ'ଣ ଅଛି? ଚିକେନ ଲେଗ ପିସ୍ ଗୋଟେ ଗୋଟେ ସିଧା ହେଇଯାଇଛି, ଗୋଟେ ଗୋଟେ ବଙ୍କା ହେଇଯାଇଛି। ଆଉ 5-10 ମିନିଟ୍ରେ ହେଇଯିବ। ଦେଖୁଥିବେ ହେଇଗଲା। ଏଇ କେମିତି ଲାଗୁଛି ଟିକେ ଟେଷ୍ଟ କରିବାକୁ, ମାନେ ନର୍ମାଲି ଟିକେ ବାହାରେ ପକେଇବା, ଟିକେ ଚିକେନ ପିସ୍ ଟିକେ ବାହାରେ ପକେଇବା, ତା ନଜର ଫଜର ଲାଗିଥିବ ଗଲା ନା। ବାହାରେ ପକେଇଦବା। ବାହାର ବାଲା କୁଆଡ଼େ ଗଲ ରେ? ଆସିଲେ ନା ସେ ଧନିଆ ପତ୍ର ଫ୍ଲେଭରଟା ବି ଆସିବ। ଧନିଆ ପତ୍ର ମେନ୍ ହେଉଛି ତା କାଠି ଗୁଡ଼ାକ। ଆଉ ଯେଉଁ ଗରମ ମସଲା ବି ପକେଇଦବା, ତା ଡାଇରେକ୍ଟ ଟେଷ୍ଟିଂ ଉପରେ ଦେଖାହବ। ଆଉ ଦେଖ, ଆମର ଦେଖୁଥିବେ ନା ପଡ଼ିଯାଏ ସବୁ ଗରମ ମସଲା ଫସଲା ପକେଇ ଦେଇ ପୁରା ଏଣ୍ଡିଙ୍ଗ ହେଇଯାଇଛି। ତ ଏଇନା ଖାଲି ହେଇଗଲା, ୱେଟ୍ କରିବା 5 ମିନିଟ୍ 10 ମିନିଟ୍ ୱେଟ୍ କରିବା, ସେ ପୁରା ଭଲସେ ଫୁଟି ଦେଇକି ଆମର ଜୁକୁ ଯାଇ କରିବା, ପଖାଳ ଭାତରେ ଖାଇବା ନା, ତ ଜୁକୁ ଯାଇ କରିଦେବା। ତ ୱେଟ୍ କରିବା 5-10 ମିନିଟ୍, ତାପରେ ଖାଇଲା ବେଳକୁ ଦେଖିବା କେମିତି କ'ଣ ହେଇଛି। ଆଉ ତ ଆମର ହେଇଗଲା ଚିକେନ ଲେଗ ପିସ୍ ରେସିପି ପୁରା ରେଡ଼ି। ପିସ୍ କୋଳି ହେଇଛି ଦେଖନ୍ତୁ, ପୁରା ଖତରନାକ ହେଇଛି। ଏତେ ତ ମୋତେ ଖାଇବା ବଜିଲେ ଆଗେ ମସଲା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ପୁରା ମସଲା ଭଲ ଲାଗୁଛି, ଚିକେନ ଟେଷ୍ଟ କଲେ ଲେଗ ପିସ୍ ରହିବ, ଚିକେନ ବି ଭଲ ଲାଗୁଛି, ଖାଲି ମୁଁ ଟିକେ ଲେମ୍ବୁ ଅଧିକ ପକେଇ ଦେଇଛି। ଆଉ ତ ଯେଉଁମାନେ ଭିଡ଼ିଓଟା ପସନ୍ଦ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଏ। ଭିଡ଼ିଓକୁ ଏଇଠି ରଖୁଛି, ଦେଖା ନୂଆ ଭିଡ଼ିଓରେ, ବାଏ।